ଏଇଟା ହେଉଛି ମହାବୀର ମନ୍ଦିର, ଯେନ୍ଟାକି ଗୋଟେ ପାହାଡ଼ ଉପରେ ଅଛି, ଯେନକି ଭଗବାନ ଶିବ ଆଉ ଭଗବାନ ହନୁମାନଙ୍କର ପୂଜା କରାଯାଏସି। ଜାଗାଟା ଦେଖବାର୍ ଲାଗି ବହୁତ ପିସଫୁଲ୍ ଏ। ଚାରିଆଡ଼େ ହରିୟାଲି ଆଉ ସବୁଆଡ଼େ ଦେଖବାର୍କେ ବହୁତ ସୁନ୍ଦର। ଆଉ ମଝିରେ ଅଛନ୍ ଭଗବାନ ଶିବ ଆଉ ହନୁମାନ। ଇତାର ପାଖେ ଆର୍ ଗୋଟେ ସୁନ୍ଦର ଜାଗାଟେ ଅଛି, ଯେନ୍ଟାକି ମହାବୀର ୱାଟରଫଲ୍ କହେସନ୍। ମୁଇଁ ଯେତେବେଲେ ସେନିକେ ପହଞ୍ଚିଲି, ହାଲକା ହାଲକା ବର୍ଷା ହଉଥିଲା ଆଉ ପାହାଡ଼ ଉପରେ ବାଦଲ ପୁରା ଲାଗିକିରି ଥିଲା। So friends, let's start the video.
Bhamra cross କର୍ମା, ରାସ୍ତା ଟିକେ ଖାଲି ମାନେ ଅବଡ଼ ଖାବଡ଼ ଅଛେ ଆଉ ବର୍ଷା ମାସ ଯେହେତୁ ହେ ମାନେ ମାଟି ହେଇଯାଇଛେ, ତ ଏତ୍କି ଖାଲି ମ୍ୟାନେଜ୍ କର୍ମା। ତାପରେ ଆଗକେ ଆମେ ଭଲ୍ ରାସ୍ତା ହିଁ ପାଇପାର୍ମା, ଯେନ୍ଟାକି ମୁଇଁ ଦେଖେଇ ଦଉଛେ, ରାସ୍ତା ହିଁ ଆମକୁ ମିଲବା, ଦେଖବାର୍କେ ମିଲବା। ତ ଖାଲି ଟିକେ ଖାଲି 200-400 ମିଟର ଖାଲି ଆମକୁ ମ୍ୟାନେଜ୍ କରବାକେ ପଡ଼ବା। ଆଉ ହାଲତ ଦେଖିଲ ନ, ବର୍ଷା ଯେନ୍ତା ହଉଛେ ଆଉ ମୌସମ ତ ଏନ୍ତା ଅଛେ ଯେନ୍ତା କି ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛେ। ବର୍ଷା ଏତେ ନାଇଁ ହଉଥାଏ ଆମେ ବାହାରିଲା ବେଲେ, ବଟ୍ ଏଛିନି ବର୍ଷା ଟିକେ ଟିକେ ହେଇ ବସଲାନ। ଓକେ, ଦେଖ ଆମେ କେନ୍ତା ଜାଗାକେ ଆଇଛୁ, ମାନେ ପାହାଡ଼ ସାଙ୍ଗେ ବାଦଲ ପୁରା ତାମାନେ ଲାଗିକିରି ଅଛେ ଆଉ ବହୁତ ବଢ଼ିଆ ନଜାରା ମାନେ ସବୁ ଅଛି ଦେଖବାର୍ ଲାଗି। ମହାବୀର ଗଲା ରାସ୍ତାରେ ଆମେ ଦେଖବାର୍କେ ମିଲଲା ଯେ ଗୋଟେ ଦେଖ, ଏଇଟା ଗୋଟେ ପାହାଡ଼ ଗୋଟେ ଅଛେ ଆଉ ପାହାଡ଼କେ ମାନେ ଆକାଶକେ ପାହାଡ଼ଟା ପୁରା ଲାଗିକିରି ଅଛେ, ଏନ୍ତା ଦିଶୁଛେ ଯେନ୍ତାକି ମାନେ ବାଦଲଟା ଅଛେ, ବାଦଲକେ ଲାଗିକିରି ଅଛେ, ପାହାଡ଼ଟା ଅଛେ। ମାନେ ଇନ୍ ସର୍ଟ କହବାର୍କେ ଗଲେ ଆମେ ଅଛୁ ପାହାଡ଼ ତଲେ ଆଉ ବାଦଲ ସବୁ ପାହାଡ଼ରେ ଲାଗିକି ଅଛେ। ଆଉ ମାନେ ଭ୍ୟୁ ମାନେ ଭାଇନା ଏତ୍କି ବଢ଼ିଆ ଅଛି ଦେଖାବାର୍, ମାନେ ଦେଖବାର୍ ଲାଗି ପ୍ଲସ୍ ଦେଖାବାର୍ ଲାଗି ତ କହିଲେ ନା ସରେ। ତ ଦେଖିପାରୁଥିବ ମୋର ବ୍ୟାକଗ୍ରାଉଣ୍ଡରେ ଏନ୍ତା ହିଁ ସୁନ୍ଦର ସୁନ୍ଦର ସବୁ ଭ୍ୟୁ ମାନେ ସବୁ ଅଛି। ତ ଚାଲ, ଆଉ ଟିକେ କର ଆଗକେ ଅଛେ, ଆଗକେ ବଢ଼ମା ଆଉ ଭଗବାନଙ୍କର ଯେନ୍ଟାକି ଜାଗା ଅଛି, ଯେନ୍ଟାକି ମହାବୀର ଜାଗା ଅଛି, ସେନ ପହଞ୍ଚିକିରି ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଚାଲ ପିଲାମାନେ, ଷ୍ଟାର୍ଟ କର୍ମା। ତ ଆମେ ବହୁତ ଆଗରୁ ପହଞ୍ଚି ସାରିଥିନୁ, ବାକି କାଁ ଯେ ଦୁଇ ଚାରିଟା ଜାଗା ଆମେ ଗଲା ପରେ ମାନେ ଆଗକେ ବଢ଼ି ଯାଏସୁଁ, ଫେର୍ ପଛକେ ହେଇଯାଏସୁଁ। ଫେର୍ ସେନୁ ଜଣକୁ ପଚରାମୁ କେତେ କିଲୋମିଟର, ସେନୁ କହେସନ୍ 2 3 କିଲୋମିଟର ଆଉ ଆଗକେ ଅଛେ। ତ ଏନ୍ତେ ଏନ୍ତେ ହେଇକିରି ଆମେ 7-8 କିଲୋମିଟର ଇଆଡ଼େ ସିଆଡ଼େ ହେଇଗନୁ। ତ ଫାଇନାଲି ଏଇଟା ପହଞ୍ଚି ଗଲୁନ। ତ ଏଇଟା ହେଉଛି ମେନ୍ ରାସ୍ତାଟା, ଚାଲ ଉପରକେ ଚଢ଼ମା। ଓକେ, ପନସ ପନସ, କଟହଲ କଟହଲ ପନସ ହେଇଛେ, ତ ତୁଲିକିରି ନେବା ନା। ତ ଚାଲ ଚଲମା, ଭଗବାନଙ୍କର ଦର୍ଶନ କର୍ମା। ଆଉ ଇନ କେନ୍ କେନ୍ଟା ଅଛେ, କାଣା କାଣା ଅଛେ ଦେଖିକିରି ଯିମା। ଓକେ, ତ ଚାଲ। ତ ଏନ୍ତା ହିଁ କିଛି ନଜାରା ଆମର ସେନ ଅଛି, ଯେନ୍ଟାକି ଆମ ମହାବୀର ମନ୍ଦିର ଯେତେବେଳେ ଆଇମା। ଆଉ ଏଖିନି ଆମେ ଦୁଃଖ ସହିତ ମୁଇଁ ଜଣବାର୍କେ ଚାହୁଁଛେ ଯେ ଆମେ ଯେତେବେଳେ ଇନକେ ପହଞ୍ଚିଲୁ, ତ ଏଇଟା ସବୁ ଲକ୍ ହେଇସାରିଥିଲାନ, ମାନେ ପୂଜାରୀ ଫୁଜାରୀ କେହି ନାଇଁନ। ଆଉ ଭାବୁଥିଲୁ ନ ଭଗବାନଙ୍କର ଦର୍ଶନ ମାନେ ଭିତରକେ କରିକରି ଢୁକିକରି କରମୁ ବୋଲିକରି। ତ ବାହାରୁ ମୁଇଁ ଦେଖେଇ ଦଉଛେ, ଏମିତି ହିଁ କିଛି ନଜାରା ସବୁ ଅଛି। ଭଗବାନ ସେନ ସ୍ଥାପିତ ହେଇଛନ୍ ସେ ଭିତରେ। ଆଉ ଚାଲ ଉପରକେ ଯିମା। ଆଉ ଇନକୁ ଆରୁ ଗୋଟେ ଦେଖେଇ ଦେଉଛେ, ଆମର ଯେନ୍ଟାକି ହନୁମାନ ଭଗବାନଙ୍କର ପ୍ରତିମୂର୍ତ୍ତିଟେ ସେନ ଅଛି। ତ ଏନ୍ତେ ହିଁ କିଛି ନଜାରା ମାନେ ସବୁ ଦେଖବାର୍କେ ଆମକେ ମିଲୁଛେ। ତ ଭାଗ୍ୟ ଏତେ ଖରାପ ଯେ ଆମେ ବହୁତ ଲେଟ୍ କରିଦେଲୁ। ଆଉ ଉପରକେ ଯେତେବେଳେ ଚଢ଼ମା, ଇନ ହନୁମାନ ଭଗବାନଙ୍କର ପ୍ରତିମୂର୍ତ୍ତିଟା ଅଛି, ପ୍ଲସ୍ ବହୁତ ବଡ଼ ପଥର ଗୋଟେ ଅଛେ, ଯେନ୍ଟାକି ଆମର ତାଙ୍କର ତାମାନେ କଲର୍ କରାହେଇଛେ, ଭଗବାନଙ୍କର ଗେରୁଆ କଲର୍ କରାହେଇଛେ। କାଣା କରାହଉଛେ ବତର ଟିକେ?
ଏନେ ପଇସା ଚପକା ହଉଛି।
ବୋଲେ ପଇସା ଚପକାଲେ ଚପକି ଯାଉଛେ?
ହଁ, ଚପକି ଯାଉଛି।
ୱାଓ, ଚଲୋ, ଏଟା କାଣା ଅଛି କାଇନ?
ଅଠା ଲାଗିଛି।
ଅଠା ଲାଗିଛି। ତ ଏଇନ ଗୋଟେ ମାନବାର ଆଏ ଯେ ମାନେ ଏଇନ ପଇସା ଏଇନ ଲଟକୁଛେ, କାଣା ଆଏ ଏଇଟା ଅବଶ୍ୟ ତ ଅଠା ଅଛି କାଣା କହି ନାହିଁ।
ହେଠି ଯାଇଥିଲେ ଝରଣା ଆଡ଼େ, ଝରଣା ଆଡ଼େ।
ଆଉ ଭିଡ଼ିଓରେ ମୁଁ ଦେଖିଥିଲି ଝରଣାଟା ବି ଅଛି କାଇଁ ପାଖେ ଏଇନ କିନ ଅଛି?
ହଁ, ଅଛି, ଆଗରେ ଅଛି।
ସିଆଡ଼େ ଯିବାର ପଡ଼ବା କି ଉପର ଆଡ଼େ ଯିବାର ପଡ଼ବା?
ଇଆଡ଼େ ଯିବାର ହେ।
ସିଧା ରାସ୍ତା।
ହଁ, ହେ ବାଟ ନୁହଁ। ଚଲ, ଆମେ ଇଆଡ଼େ ଯାଉଛୁ, ଚଲ।
ଚାଲ ଚାଲ, ଯିମା ଚାଲ। ବାଇକ୍ ଇନଷ୍ଟା DS Meher 2025,
YouTube channel.
ୟୁଟ୍ୟୁବରେ DS Meher, ଖାଲି DS Meher. ଚାଲ, ଠିକ୍ ଅଛେ, ଭେଟ ମାଝି ହେଲା। ଚାଲ ସେନିକି ଚାଲ। ଇଏ ସିଧା ରାସ୍ତା ଯେନ୍ କହିଲ, ଆମେ ମାର୍କେଟ ଏରିଆ ଯେନ୍ ଢୁକଲା, ସିଧା ରାସ୍ତା କି ଅଲଗା ରାସ୍ତା? ସେଇ ରାସ୍ତା ଇଏ। ଚାଲ, ଝରଣାଟା ନା।
ଝରଣାଟା ନେ, ଝରଣାଟା ନେ ବେଟା।
ତ ଭାଇମାନେ, ଏଇଟା ଆଇଛ ରାଜଗାଙ୍ଗପୁରରୁ। କେତେ ଦୂର ହବା କି? ନା ଆମେ ବି ନୂଆ ହଉ କି
ହେଇ 22।
22-25 କିଲୋମିଟର।
22-23 କିଲୋମିଟର।
ବୋଲେ ବାଇକ୍ରେ ଆଇଛ କି ବସ୍ ଫସ୍ ଆଇଛ?
ବସ୍, ବାଇକ୍ ତେ।
ବାଇକ୍ରେ ଆଇଛ, ସେଆଡ଼େ ରଖିଦିଅ ବାଇକ୍। ଚାଲି ଚାଲି ଯେନ୍ ଆସୁଥିଲ।
ହଁ, ସିଆଡ଼େ। ହଁ।
ହଁ, ହଉ ଚାଲ, ଠିକ୍ ଅଛି, ଭେଟ ହେଲା।
ହଁ।
ହଁ, ବାସ୍ ବାସ୍, ସେଟା ସବସ୍କ୍ରାଇବ୍ ଲାଇକ୍ କରିଦିଅ, ଫଲୋ ଟିକେ କରିଦିଅ ହେଲା।
ହଁ।
ଏଇଟା ଜଷ୍ଟ ଏখানে ପଇସା ଲଗେଇକିରି ଗଲେନ। ଏଇଟା ଅବଶ୍ୟ ତାର ରହସ୍ୟଟା କାଣା ନାଇଁ ଜାନି କହେସନ୍। ହଁ, ଗୋଟେ ପ୍ରକାର ଅଠା ଟାଇପ୍ର ଅଛି ଏଇଟା, ହେଲା କି ନାଇଁ? ଏନା ଯେତେବେଳେ ପଇସା ଲଗଉଛୁ ନା ଲାଗିଯାଉଛି। ଆଉ ଗୋଟେ ଯେନ୍ କହୁଥିଲେ ଭଗବାନଙ୍କର ଲିଙ୍ଗରେ ଯେନ୍ଟାକି ପାନି ପଡ଼ୁଛେ, ଏଇଟା ହଉଛି ସେ ପାନିଟା ଆସୁଛି। କେନୁ ପାନି ଆସୁଛି ଅବଶ୍ୟ କେହି ନାଇଁ ଜାନି। କହେସନ୍ ଯେ ଏନ ମାନେ ପାନି ଆସୁଛେ, ଭଗବାନଙ୍କର ଉପରେ ପଡ଼ୁଛେ, ବାକି କେନୁ ଆସୁଛେ କେହି ନାଇଁ ଜାନି ବୋଲସନ୍। ମୁଇଁ ଯେନ୍ଟାକି ଦେଖେଇଦେଲି ଲିଙ୍ଗ ଉପରେ, ଏଇଟା ଲିଙ୍ଗ ଉପରେ ଯେନ୍ଟାକି ଆମର ତଲେ ତଲେ ଯାଇଛେ, ନାଲି ଟାଇପ୍ର ଯାଇଛେ, ଗୋଟେ ନଳ ଟାଇପ୍ର ଯାଇଛେ, ସେଟା ଭଗବାନଙ୍କର ଉପରେ ସେଟା ପାନି ପଡ଼ୁଛେ। ଏ ପ୍ରତିମୂର୍ତ୍ତିକୁ ରଖା ହେଇଛେ। ଆଉ ଯେହେତୁ ଏଇନ ବର୍ଷା ହଉଛେ, ଆଜି ଏତେ ଭିଡ଼ ଭାଡ଼ ବି ନାହିଁ। ଆଉ ଯଦି ଆମେ ଟିକେ ଆଗରୁ ଆଇଥିତୁ ବୋଲେ ଆମ ନଜରରେ ଦେଖିଲୁ ଯେ ଚାରି ପାଞ୍ଚ ଲୋକ ହେନିକିରି ସେନୁ ହେଇକିରି ପଳଉଥିଲେ, ମାନେ ଦର୍ଶନ କରିକିରି ସେନୁ ବାହାରି ସାରିଥିଲେ ନ। ତ ଚାଲ ଆଗକେ ବଢ଼ମା। କିନ୍ତୁ ଝରଣା ଗୋଟେ ଅଛି କହେସନ୍, ସେ ଝରଣାକେ ଯିମା ଆଉ ଝରଣା ଟିକେ ବୁଲି ବୁଲା କରି। ଆଉ ଯେହେତୁ ମନ୍ଦିରଟା ବନ୍ଦ ଅଛେ, ଭଗବାନଙ୍କର ଶିବଙ୍କର ତ ଦର୍ଶନ ହେଇ ନାଇଁ ପାରେ। ତ ଆମର ଯେନ୍ଟାକି ହନୁମାନ ଭଗବାନ ଅଛନ୍, ତାଙ୍କର ଦର୍ଶନ କର୍ମା ଆଉ ଇନୁ ଆମେ ତାମାନେ ବିଦାୟ ନେମା। ତ ଏନ୍ତେ ହିଁ କିଛି ନଜାରା ଅଛେ ଭଗବାନଙ୍କର, ଯେନ୍ଟାକି ଟିକେ ମାନେ ମନ୍ଦିର ଉପରକେ ଟିକେ ପଲେଇ ଆମା ଯେତେବେଲେ ହନୁମାନ ଭଗବାନଙ୍କର ଇନ ସବୁ ପ୍ରତିମୂର୍ତ୍ତିଟା ଅଛି, ତ ଦେଖେଇ ଦଉଛେ। ଏନ୍ତେ ହିଁ କିଛି ଭଗବାନଙ୍କର ଅଛି। ତ ଭଗବାନଙ୍କର ଦର୍ଶନ ହେଇଗଲା ଆଉ ଆମେ ଏଖିନି ଯିମା ଝରଣା ଆଡ଼େ। ଝରଣାଟା କେନ୍ ଫେର୍ ଏଛେନ୍ ଖୋଜିବାରେ ପଡ଼ବା। ମନ୍ଦିର ଖୋଜି ଖୋଜି ତ ଆମକୁ 2-4 ଘଣ୍ଟା ଏମିତି ଲେଟ୍ ହେଇଗଲାନ। ଆଉ ଫେର୍ ଏଛେନ୍ ଯିମା ଆମେ ଝରଣା ନିକେ। ତ ଦେଖୁଁ, ସେନ ପିଲାମାନେ ଅଛନ୍, ସେନ ଦୁଇ ଚାରି ଲୋକକୁ ପଚରାମା ଝରଣାଟା କେନ ଅଛେ ଆଉ ଖୁବ୍ ସାରା ମଜା କର୍ମା। ଚାଲ। ତ ଝରଣାକେ ଯିବାର୍ ଲାଗି ଏନ୍ତା ହିଁ କିଛି ରାସ୍ତା ଅଛେ, ଦେଖେଇ ଦଉଛେ ମୁଇଁ। ଯେନ୍ଟାକି ଷ୍ଟାର୍ଟିଂରୁ ଦେଖେଇ ଦେଇଛେ ଯେ ପାହାଡ଼ ଲାଗିକିରି ଯେନ୍ ବାଦଲ ଅଛେ, ସେଟା ହିଁ ଏଛେନ୍ ଆମେ ସେ ବାଦଲ ପାଖକେ ଯିବାରେ ପଡ଼ବା। ଆଉ ଶୁଣବାର୍ ମିଳିଛି ବହୁତ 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 ବଢ଼ିଆ ବଢ଼ିଆ ନଜାରା ମାନେ ସବୁ ଅଛେ ଝରଣାକେ ଯିବାର୍କେ ହେଲେ। ତ ଏନ୍ତା ହିଁ କିଛି ନଜାରା ଅଛି। ଆମର ଭାଇମାନେ ବି ବହୁତ ଦୂରରୁ ଆସିଛନ୍, ସେମାନେ ବି ଯାଉଛନ୍। ତ ରାଜଗାଙ୍ଗପୁରରୁ ସେମାନେ ଆସିଛନ୍। ତ ଆମେ ବି ଯିମା ଆସିନିକା ତାଙ୍କର ସାଙ୍ଗେ ସାଙ୍ଗେ। ତ ଏନ୍ତେ ହିଁ ସବୁ କିଛି ଭାଇମାନେ ଟିକେ ଯେନ୍ମାନେ ବି ଆସୁଛ, ବି କେୟାରଫୁଲ୍। ଆଉ ରାସ୍ତା ଏନ୍ତା ହିଁ ପୁରା ପୁରା ଉବଡ଼ ଖାବଡ଼ ହେଇକିରି ପଥର ମାନେ ବହୁତ ଅଛି। तो ऐसा ही कुछ है यहाँ पे आने का रास्ता, ଏନ୍ତା ହିଁ କିଛି ରାସ୍ତା ଅଛି। तो चलो आगे बढ़मा। देख पा रहे हैं कि वाटरफॉल आने के लिए कितना सारा मेहनत करना पड़ रहा है हम लोगों को। तो चलिए, ତ ପାହାଡ଼ ଉପରକେ ଚଢ଼ବାର୍କେ ପଡ଼ୁଛେ ଭାଇ, ଲେକିନ୍ ଗୋଟେ ତାମାନେ ଭଲ୍ ଏକ୍ସପିରିଏନ୍ସ ମାନେ ସବୁ ଅଛି। ଦେଖ, ରାସ୍ତା ମାନେ ଦେଖେଇ ଦଉଛେ ହେଲା, କେହି ବି ଜାଣି ନା ପାରେ ଏଇଟା ଗୋଟେ ରାସ୍ତା ବୋଲିକରି। କେତ୍କି ତାର ରିସ୍କ ନେଇକରି ଆମେ ଆସୁଛୁ ଏଇ ଜାଗା ନେଇକି। ତ ବହୁତ ତାର ମାନେ ଉପରେ ଏଇଟା ଅଛେ। ତ ଟିକେ ଦେଖିକିରି ସ୍ଲିପରି ବେଶୀ ଅଛି, ସ୍ଲିପରି ଆଉ ବୋଲେ ବର୍ଷା ହେଇଛି ଯେହେତୁ ବହୁତ ସ୍ଲିପ୍ ହଉଛି ଜାଗା ନ। ଆମେ ଥିଲୁ ସେ ଲାଷ୍ଟ ନ, ଆଉ ଆମେ ଆସିନି ଅଛୁ ପାହାଡ଼ ଉପରେ।
ଅଛି। ଅଛି।
ତ ହେନ୍ତେ ହିଁ କିଛି ସବୁଆଡ଼େ ମୋର୍ ନଜାରା ମାନେ ଅଛେ, ଦେଖିପାରୁଥିବ। ସେ ବାଦଲଟା ସେମାନେ ସେଟା ଲେଟକିକି ଅଛେ ନ ଚିନ୍ତ ହୁଏତ ବର୍ଷା ହେଇପାରେ। ଆର୍ ଗାଁର ମାହୋଲଟା ଦେଖ କେତେ ଅଛି। ଯେନ୍ ଗାଁନୁ ଆମେ ଉପରକେ ଚଢ଼ିଛୁ, ସେ ଯେନ୍ ତଲୁ ଚଢ଼ିଛୁ, ଏନ୍ତେ ସବୁ ନଜାରା ମାନେ ଅଛି। ତ ଚାଲ ଆଗକେ ବଢ଼ମା। ପାଏନ୍ ଦିଶଲା ନ, ବହୁତ ଲୋକ ଆସିଛନ୍ ଇନକେ। ଆଉ ତାଙ୍କର ସାଙ୍ଗେ ସାଙ୍ଗେ ପାନି ବୋତଲ ମାନେ ଜାନିଛନ୍ ଯେ ସୋସ୍ ପାନ୍ ଲାଗ୍ବା, ଭୋକ ଫୋକ ହେଲା, ମାନେ ଭୋକ ଫୋକ ଲାଗ୍ବା ବୋଲିକିରି ପାନି ଫାନି ସବୁ ଧରିକି ଆଇଛନ୍। क्या हुआ भाई, क्या प्रॉब्लम है? थक गए वो? चलो कोई बात नहीं, आगे बढ़ो, डर के आगे जीत है। और कितना दूर है भाई? ओह, ଆମେ ବି ଥକି ଗଲୁନ। Thank you ଭାଇ। କାଁ ବୋଲୁ? ପାନିର ଆବାଜଟା ହେଡ଼ା ହଉଛି ନା?
ହଁ।
ଆମେ ଏଇଟା କେନ୍ତା କଲେ ନା ସେ?
पानी पिएंगे?
ପାନି ପିଇବୁ? ପିଇ ଦେ। ତ ଭାଇଟା ଆମକୁ ବହୁତ ହେଲ୍ପ କଲା, ଯେହେତୁ ପାନି ବି ନାନି ତ ମିଲୁଛେ ଟିକେ ଟିକେ କୃପାରୁ, ଭଗବାନଙ୍କର କୃପାରୁ। ଭାଇଟା ଆମକୁ ଦଉଛେ ପାନି ଟିକେ ଲେଖା। ଆଉ କେତେ ଦୂର ହବା, ଆଉ କେତେ ଦୂର ହବା କେ ଜାନେ। ଉପରକେ ଚଢ଼ୁ ଆଉ ଜାନମା। ଓକେ तो भाई, देखो कितना, मतलब कि कितना जगह देखो कैसे, पहले देख लो, ठीक है। पूरा अंधेरा हो गया पूरा एकदम, जहाँ देखो पेड़ों पेड़ है और हम लोग इसके अंदर से जा रहे हैं। जैसे कि फील हो रहा है जैसे कि मैन वर्सेस वाइल्ड ऐसा फील हो रहा है। ମାନେ ପୁରା ଘଞ୍ଚ ଅରଣ୍ୟ ଜଙ୍ଗଲ ଟାଇପ୍ର ଅଛି। ଆଉ ଏଟାକେ କ୍ରସ୍ କରିକିରି ଆମେ ଆସୁଛୁ।
ଫେର୍ ଉତରବାର କେ ପଡ଼ବା।
ଏ ନୁହେଁ କେଁ?
ଏଟା ପାହାଡ଼କେ ନେଇଯିବ, ସିଆଡ଼େ ନେଇ।
ହଁ,
ସିଆଡ଼େ ନେଇଯିବ।
ତ କେନକେ ଯିବାରେ ପଡ଼ବା?
ଯେନ୍ ଆବାଜ ଆସୁଛି ସିଆଡ଼େ ପାଏନ୍।
ଆବାଜ ତ ସିଆଡ଼େ ଆଉଛି।
ଆବାଜ ଶୁନି ଶୁନି ଯିମା।
ଜୟ ମାତା ଦି।
ଆମେ ବନାମୁ।
ଚલો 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 ଚલો।
ଚલો, ଆମେ এখন ରାସ୍ତା।
ଚલો, ନୂଆ ରାସ୍ତା, ନୂଆ ସଫର। ବାପରେ, ଝରଣା ଦେଖବା ଲାଗି କେତେ ତାମାନେ ସଫର କରବାର ପଡୁଛି ବୁଝ। ମହାବୀର ୱାଟରଫଲ୍ କେ ଆସବାର୍ କେ ହେଲେ ମୁଇଁ ରାସ୍ତା ମୁଇଁ ପୁରା ପରଫେକ୍ଟଲି ମୁଇଁ ରାସ୍ତାଟା ବତେଇ ଦଉଛେଁ, କାଁ ହେଲା କି ନେଟ୍ରେ ଇଆଡ଼ୁ ସବୁ ରାସ୍ତା ମାନେ ଅଛି। ତ ମୁଇଁ ଯେନ୍ତା କି ଦେଖି ଦଉଛେଁ, ଏଇଟା ହଉଛେ ବୁରୁବୁଡ଼ା ନୁ ଆସଲା ରାସ୍ତା ଏଇଟା। ଆଉ ଇନୁ ଆମେ ଯିମା, ଦେଖ ଯେ କଞ୍ଚା ରାସ୍ତା ଗୋଟେ ଅଛେ ଦେଖ, ଠିକ୍ ଅଛେ, ଯେନ୍ଟାକି ଭାଇମାନେ ଆମର ଯାଉଛନ୍। ଏଇଟା କଞ୍ଚା ରାସ୍ତା ଅଛେ, ଆମର ସେନ ଗାଡ଼ି ଠିଆ ହେଇଛେ। ଇ ବାଟିକିରି ଆମେ ଇନୁ ନାହେଲେ ବି 200-300 ମିଟର ଆଗକେ ଯିବାର ଅଛି। ଆଉ ତାପରେ ହେଇକିରି ଆମେ ମହାବୀରର ଯେନ୍ଟାକି ୱାଟରଫଲ୍ଟା ଅଛେ ସେନ ଆମେ ପହଞ୍ଚି ପାରମା। ତ ଚାલો ଆମେ ଆଗକେ ବଢ଼ମା। ଆମେ କାଁ ଯେ ଅଲଗା ରାସ୍ତାରେ ପହଞ୍ଚି ଯାଇଥିଲାନ, ତ ଏବେ ଗୋଟେ ଲୋକେସନଟା ମିଳିଲା, ଯେହେତୁ ଆମ ଲୋକମାନଙ୍କୁ ପଚରି ପଚରା କରି ଆମେ ଆସିଛୁ। ଭାଇମାନେ ସେନ ଅଛନ୍, ମଜା କରୁଛନ୍ ଦେଖ ଇଆଡ଼େ 360ରେ। क्या बात है, क्या बात। ତ ଚାଲ ଆଗକେ ବଢ଼ମା, ଆମେ ନେଇ କଞ୍ଚା ରାସ୍ତା ସବୁ ପାର ହେଇକିରି ଆଗକେ ବଢ଼ମା। ଓକେ, ଚલો। ତ ଦେଖ ଏମିତି ବି ବହୁତ ଲୋକ ଆସି ସାରିଛନ୍। ଆମେ ଟିକେ ବାକି ଲେଟ୍ କରିଦେଲୁ, ମନ୍ଦିର ଲାଗି ବି ଲେଟ୍ କରିଦେଲୁ, ପ୍ଲସ୍ ମହାବୀର ସେ ଯେନ୍ କାଁ ଅଛନ୍ ୱାଟରଫଲ୍ ଲାଗି ବି ଆମେ ଲେଟ୍ କରିଦେଲୁ ଅଧିକା। ତ ଟାଇମ୍ ବହୁତ ହେଇଗଲାନ। ଆଉ ଫର୍ଚୁନେଟଲି ଆଜି ବର୍ଷା ବି ଛାଡ଼ି ଯାଇଛେ, ଆଉ ଯିବାର୍ ଲାଗି ଗୋଟେ ଭଲ୍ ଲାଗୁଛେ। ଆଉ ଶୁନି ପାରୁଥିବ ଟିକେ ଟିକେ ମାନେ ଯେନ୍ଟାକି ଝରଣାର ଆବାଜ ଆସି ବସଲାନ। ତ ଚାଲ ଆମେ ସାଉଣ୍ଡର ସୁରେ ସୁରେ ଆଗକେ ବଢ଼ତେ ବଢ଼ମା। ଓକେ, ଦେଖ ଆକ୍ଚୁଆଲି କାଁ ହଉଛେ, ବର୍ଷା ମାସ ହେ, ତ ସବୁଆଡ଼େ ପାନି ପାନି କାଦୋ କାଦୋ ସବୁ ହେଇଗଲାନ। ତ ଇ ସବୁ ଜିନିଷ ଟିକେ ମ୍ୟାନେଜ୍ କରବାକେ ପଡ଼ବା। ଆଉ ଗାଡ଼ି ନାଇଁ ଯା ଭାଇ, ନାଇଁ ଆନ ଇଆଡ଼େ ଗାଡ଼ି ମାନେ। ତ ଏମିତି କିନ୍ଦ୍ରି ବୁଲିକିରି ଟିକେ ଆମକୁ ମାନେ ଯିବାରେ ପଡ଼ବା। ତ ସେ ବାହାବଟା ଦେଖିପାରୁଥିବ, ପାନିର ବାହାବଟା। ଏଇଟା ଆମେ ଇନୁ ତମେ ଷ୍ଟାର୍ଟ ହେଲାନ ପାନିଟା ଯେନ୍ତା ଆସବାରଟା। ଓକେ, ତ ଚାଲ ଆମେ ଧୀରେ ଧୀରେ କରି ଆଗକେ ବଢ଼ତେ ବଢ଼ମା। ଚଲୋ। ରିକ୍ସ ଚପଲ ଢୁକି କରି ରେ ବାପ କେନେ ଯିମା ରେ, ଦଲଦଲାରେ ଫସିଗଲି ମୁଇଁ। ଗଲା ପ୍ୟାଣ୍ଟ ଗଲା, ସବୁ ଗଲା ଆଜିନି। ମାନେ ଦେଖ ମୋର୍ ହାଲତ କେନ୍ତା ହେଇଗଲାନ ଦେଖ। ଓ ହୋ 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 ହୋ, ଗଲା ସବୁ। ଓ।
ମିମ୍ସ କିରା ଡାଲି ଦବ ମଝି ମଝିରେ।
ଓ।
ହେଥିର୍ ଲାଗି ଆମର ନାଇଁ ହବ ବୋଲସି।
ଆରେ ୟାର, ଇଟା ତ ହେ କି ଅଲଗା କେନ୍ଟା ଏଇଟା ହେ ନା।
ଇଟା।
ଚଲୋ ଚଲୋ ଭାଇ, ମାନେ ଏତେ କଷ୍ଟ କରିକି ଏତ୍କି ଦୂର ଆମେ ଚଲଲୁନ ଆଇଲୁନ। କାଦୋ ଫାଦୋ ପୁରା ଗାଡ଼ ଟାଇପ୍ର ଥିଲା, ଜଣା ନାଇଁ ଥାଇ ହେଲା। ସେ ଭିତରକେ ଆମେ ମାନେ ମୁଇଁ ଢୁକି ଗଲେ ସେ ଜାଗାରେ, ମୁଇଁ ଢୁକଲି ବୋଲିକିରି ସେ ବାକି ମାନେ ସାଇଡ଼୍ ହେଇଗଲେ। ତ ଆଇଲେ ଆଡ଼େ ମୁଇଁ ପଡ଼ଲି। ଆଉ ଚାଲ, ସାଉଣ୍ଡ ଆଇଲାନ ପାନିର, ଆଉ ଆଗକେ ବଢ଼ମା। ଅଛି ପହଲା ତ ନିଜର କିଚଡ଼ ପଲା ଧା ଧୁଇମା ନିଜର ଯେନ୍। ଓ ଆରେ ଭାଇ, କେତେ ମଇଳା ହେଇଯାଇଥିଲା। ତ ଇ ଝରଣାକେ ଦେଖିକିରି ଇ ଗୋଟେ ଗାନାଟା ଗାବା। କହ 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 କହ।
ଏ ନା ପାଇମା।
ହେଲୋ।
Yes.
ବୋଲେ ପାନିର ବହାବଟା ବଢ଼ି ଯାଇଛେ, ତ ପାନିକେ ଫଲୋ କରି କରି ଆମେ ଆଗକେ ବଢ଼ମା। ଓକେ, କେନ୍ତା ଲାଗୁଛେ? ऐसा लग रहा है जैसे दिल गार्डन गार्डन हो रहा है।
ପହଞ୍ଚିଲେ ଯାଇକିରି ଭଲ ଲାଗବା।
है तो है। ଭାଇ, ଆଉ ଆଗକେ ଯିବାରେ ପଡ଼ବା। ଏନ୍ତା ହିଁ କିଛି ଗୋଟେ ଗୋଟେ ନଜାରା ମାନେ ମଝି ମଝିରେ ଆସୁଛେ, ଯେନ୍ଟାକି ଦେଖିକିରି ଆଉ ଏକ୍ସାଇଟମେଣ୍ଟ ବଢ଼ି ଯାଉଛେ। ତ ଚାଲ। ତ ଭାଇ ମାନେ, ଲୋକେସନ ଦେଖିପାରୁଥିବ, କେତେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭ୍ୟୁ ମାନେ ସିନ୍ ମାନେ ଅଛେ। ଗୋଟେ ଆନାକୋଣ୍ଡା ମୁଭି ଦେଖିଥିଲି, ସେମ୍ ଟୁ ସେମ୍। ଓହୋ, ଦେଖିପାରୁଥିବ। ଓ ହୋ ହୋ ହୋ, ଟିକେ ରିକ୍ସି ଜାଗା, ବଟ୍ ଆବାରେ ତ ବହୁତ ମଜା ଲାଗୁଛେ। ତ ଏତ୍କି ପିଲାମାନେ ଦେଖ, କେତେ ଜୋରସରେ ସବୁ ଚଢୁଛନ୍ତି। ଏ ପିଲେ, ଏ ଭକତେ, ଚलो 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 ଚलो, ଜୟ ଜୟ। ଗୋଟେ ହାତେ ମୋବାଇଲ, ଗୋଟେ ହାତେ କ୍ୟାମେରା। ତାପରେ ପାନିର ସ୍ରୋତ ଦେଖ, କେତେ ସ୍ପିଡ ଅଛେ ପାନି। ଠିକ ଅଛେ, ଚାଲ। ହଁ, ଆରେ ବାପ, ଲୋକେସନ କେନ୍ତା ଅଛେ? ଓକେ ତ ଦେଖ ଭାଇ ମାନେ। ସୋ ଫାଇନାଲି ଆମେ ପହଞ୍ଚି ଆନିନୁ ମହାବୀରର ଯେନ୍ଟାକି ୱାଟରଫଲ୍ ଥିଲା। ଅଧା ଘଣ୍ଟା ପରେ ଆମେ ଇନକେ ପହଞ୍ଚିଲୁ। चलो, आराम से, आराम से, आराम से।
ଆଉ ଗୋଟେ ଏ ବାଲା ମନ ଏ ବାଲା ଦହିବରା।
हाँ, ए भी बना को। सो फाइनली आधा घंटा पर हम लोग पहुंच चुके हैं महावीर का जो है वाटरफॉल।
ଇନେ ଭଲ ବନବା।
ପାନି ବେଶୀ ଅଛେ କେଁ? ଭିତରେ ଯାଇ ହେବା?
ଦିଅ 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 ଦିଅ।
ହଁ,
ହାଲେ ହାଲେ ହାଲେ, ଗମଛା ଗମଛା।
ଧର ଧର, ପକା ଟିକେ ଦେ ଦେ।
ଏ ମାରିଦବ।
ତ ଭାଇମାନେ ଯାଉଛନ୍, ଯଦି ସେମାନେ ରିଟର୍ନ ହେବେ ଆମେ ଯିମୁ। ତ ଚାଲ, ଆଗକେ ବଢ଼ମା। ଆଉ ଇ ଯେନ୍ ୱାଟରଫଲ୍ଟା ଅଛି, ଏନ୍ଜୟ କର୍ମା। ଚାଲ ଚାଲ, ଭରପୁର ମଜା ସେ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଦେଖ, ଆରାମ ସେ, ଆରାମ ସେ। ଏ ଛାଡ଼। ଏନ୍ତା ମଜା କେତେ ପାଇବ କହ ପହିଲା। ଉପରକେ ଚଢ଼ବାର୍ ଚେଷ୍ଟା। ଚାଲ ଚାଲ ଚାଲ। ତ ଭାଇମାନେ, ଏନ୍ତା ହିଁ ସବୁ ଅଛେ, ଆମେ ସମସ୍ତେ ପିଲାମାନେ ଏନ୍ଜୟ କରୁଛୁ। ଆଉ ଦେଖ, ଏଇଟା ଭାଇମାନେ ଅଛନ୍ ଯେନ୍ଟାକି ରାଇଗାଙ୍ଗପୁର ଆଇଛନ୍। ଓହୋ, ଦେଖିକିରି ଦେଖିକିରି, ଆରାମସେ ଆରାମସେ। ତ ଏନେ ସବୁ ନଜାରା ସବୁ ଇନ ଅଛେ। ଓ ଆଉ ବି ଉପରେ ଅଛେ, ଉପରକେ ଯିବା ଚେଷ୍ଟା କର୍ମା ଚଢ଼ବାର୍ ଲାଗି, ଆଉ ଖୁବ୍ ସାରା ମସ୍ତି କର୍ମା। ଓକେ, ଏନ୍ତା ସ୍ଲୋପିଂ ଟାଇପ୍ର ଅଛେ ଏଇ ଜାଗାରେ, ଆଉ ଆମେ ଚେଷ୍ଟା କରୁଛୁ ଉପରେ ଚଢ଼ବାର୍ ଲାଗି। ତ ବାପରେ, ପୁରା ହାଲିଆ ପୁରା ଲାଗିଗଲାନ। ଭାଇ ଦେଖ, ଆରାମସେ ଭାଇ, ଖସରି ଯିବୁ ଦେଖିକିରି।
ଖାଇ ମୁଡ଼ା। କଞ୍ଚା ମିର୍ଚା ଦେବା। ଅନ୍ଦାଜ ଭାଇ, କଞ୍ଚା ମିର୍ଚା ଦେବ ତ, କଞ୍ଚା ମିର୍ଚା।
ମୁଇଁ ସଜେଷ୍ଟ କରବି ଏଇ ଜାଗାକେ ଥରେ ଆସି ଦେଖ। ତ ଫ୍ରେଣ୍ଡସ୍, ଫିର୍ ଭେଟ ଆମର ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗାରେ। तब तक के लिए बाय बाय।